Hi friends, welcome to my YouTube channel Indra Sunita Blogs. ଆଜି ହେଉଛି ଗୁରୁ ଦିବସ ଉପଲକ୍ଷେ ଆମର ଛୋଟ ଛୋଟ ଛୁଆମାନେ ଗୁରୁ ପୂଜା କରିବା ପାଇଁ ଏବେ ଘର ସବୁ ସଜାଉଛନ୍ତି, କଇଁ ଫୁଲ ଟାଣୁଛନ୍ତି, ସବୁ ସଜାଉଛନ୍ତି। ଆଜି ପ୍ରଥମେ ତ ଆମର ଗୁରୁ ହେଲେ ବାପା ମା, ତାପରେ ଆମକୁ ଯିଏ ପାଠ ପଢ଼ାନ୍ତି, ଛୋଟ ଛୁଆ ବି ଆମକୁ ଶିଖାନ୍ତି, ସେମାନେ ବି ଆମର ଗୁରୁ। ଯେଉଁମାନେ ଆମେ ଶିଖିଥାନ୍ତି ସବୁ କଥା। କାହାକୁ ଛୋଟ ଭାବିବା ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଛି ଶିଖିବାର ଅଛି ତାଙ୍କଠୁ। ଗୁରୁ ଦିବସ ଉପଲକ୍ଷେ ମୁଁ ଗୋଟେ ଆପଣଙ୍କୁ କଥା କହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଛୁଆମାନେ କିଛି କହିବେ, ତାଙ୍କଠୁ ଚାଲନ୍ତୁ ଶୁଣିବା।
ଗୁରୁ ହେଉଛନ୍ତି ଗୁରୁଙ୍କର ତିନୋଟି ଅବସ୍ଥା ଅଛି, ଯଥା ଏକରେ ବ୍ରହ୍ମା, ଦୁଇରେ ବିଷ୍ଣୁ, ତିନିରେ ମହେଶ୍ୱର। ଏଇ ତିନୋଟି ରୂପ ହେଉଛି ଗୁରୁଙ୍କର ସାକ୍ଷାତ।
ଶୁଣିପାରିଲେ, ଗୁରୁଙ୍କର ତିନୋଟି ନାଁ କହିକି ସେ ଆଜି ଗୁରୁ ଦିବସ ପାଳନ କରିବେ। କୋଉଠି ପାଳନ କରିକି ଆସିସାରିଲେଣି ସ୍କୁଲରୁ। ଇଏ ହେଉଛନ୍ତି ଏଠି ଟ୍ୟୁସନ୍ ହେଉଛନ୍ତି। ଆଜି ଗୁରୁ ଦିବସ ଟ୍ୟୁସନ୍ ସାର୍ଙ୍କୁ ପାଳନ କରିବେ, କେତେବେଳେ ସନ୍ଧ୍ୟାବେଳୁ ପାଳନ କରିବେ। ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ କେମିତି ପାଳନ କରୁଛନ୍ତି, ଗୁରୁଙ୍କୁ କେମିତି ପୂଜା କରୁଛନ୍ତି, ସେ ବିଷୟରେ ଆଜି ଟିକେ ଜାଣିବା।
ହେ ପ୍ରଭୁ, ତତେ ଏମିତି ଲମ୍ବାଳିଆ।
ଆଜ୍ଞା, ହ୍ୟାଲୋ ଗାଇସ୍, ଦେଖ, ଆମର ଏଠି ଗୁରୁ ଦିବସ ପାଇଁ ଆମେ ଏତିକି ଆୟୋଜନ କରିଛୁ। ଆହୁରି ହବ, କିନ୍ତୁ ଆମେ ଏତିକି
ଆଜି ଗୁରୁ ଦିବସ ପାଇଁ ଆଜି ଆମେ ସଜାଡ଼ିଛୁ ସବୁ। ଆମକୁ ଟିକେ
ଟିକେ ଲାଇକ୍ କରିବେ।
ଛୁଆ ଆଉ କେହି ତମର ଆସିନାହାନ୍ତି କି? ତମେ ଏଇ ପାଞ୍ଚ ଜଣ, ଛଅ ଜଣ
ଆଉ ଜଣେ ଯାଇଛି କୁଆଡ଼େ।
କେତିକି ସଜାଡ଼ୁଛ?
ଆଜ୍ଞା।
ଗୁରୁ ଦିବସ ପାଇଁ ନା କ'ଣ?
ଆଜ୍ଞା।
କଇଁ ଫୁଲ, ପତାକା ଫତାକା ତମେ ସବୁ ଟାଣିଛ ନା ଆହୁରି ଛୁଆ ସବୁ ଟାଣିଛନ୍ତି ମିଶିକି?
ମିଶିକି ଟାଣିଛୁ।
ଆଜି ଗୁରୁ ଦିବସ ଉପଲକ୍ଷେ ଛୋଟ ଛୁଆ ପୁରା ଲାଗି ଯାଇଛନ୍ତି। ଇଏ ଆମ ଦେଖୁଥିବେ, ପୁଅ ପୁରା ଜୋରଦାର ଚଲେଇଛି ପୁରା କଇଁ ଫୁଲ। ଏଣେ ସିଏ କହୁଛି ବାପା, ଏଣେ ସାରେ କହୁଛି, ଖାଲି କହୁଛି ମୋତେ ଟିକେ ଚାନ୍ଦୁ କରିଦିଅ, ମୁଁ ଚାଲି ଯାଇପାରିବିନି। ଇଏ ତ ଜାଣିଥିବେ ପିତା କଲ ଆମର। ଏ ଛୁଆ ସବୁ କେକ୍ ନେଇ ଆସିଛନ୍ତି। Happy teachers day. ବାବା ପୁରା ଉଡ଼େଇଛନ୍ତି ହାପି ଟିଚର୍ସ ଡେ କହିକି। ପୁରା ଜୋରଦାର ଛୁଆ ଚଲେଇଛନ୍ତି ହାପି ଟିଚର୍ସ ଡେ। ପୁରା ଜୋରଦାର, ପୁରା ସ୍ପ୍ରେ ଫ୍ରେ ମାରିକି ଉଡ଼େଇ ସାରିଲେଣି ହାପି ଟିଚର୍ସ ଡେର କେକ୍। ସେଠି କେକ୍ ଖାଇବାକୁ ସବୁ ବ୍ୟସ୍ତ ଅଛନ୍ତି ଛୁଆମାନେ, ଗୁରୁ ଦିବସ ପାଳନ କରୁଥିଲେ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୋତେ ଏହି ପବିତ୍ର ଗୁରୁ ଦିବସରେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଦିନକୁ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଆମେ ଆଜି ଗୁରୁ ଦିବସ ରୂପେ ପାଳନ କରୁଛେ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ରୂପେ ପାଳନ କରାଯାଉଛି ଏବଂ ଆଗକୁ ମଧ୍ୟ କରାଯାଉଥିବ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠକ ଓ ପାଠିନୀଗଣ, ଆଜି ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ରୂପେ ପାଳିତ ହେଉଅଛି। ଏହି ଦିବସଟି ଭାରତର ଦ୍ୱିତୀୟ ବ୍ୟକ୍ତି, ତୃତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 1888 ମସିହା ସେପ୍ଟେମ୍ବର 5 ତାରିଖରେ ସେ ମାଦ୍ରାଜର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଜନ୍ମଗ୍ରହଣ କରିଥିଲେ। ସେ ମାଦ୍ରାଜ ବିଶ୍ୱବିଦ୍ୟାଳୟ ଠାରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମଏ ପାସ୍ କରିଥିଲେ। ସେ ଜଣେ ଜ୍ଞାନଯୋଗୀ ଗୁରୁଙ୍କର ପରମ ଗୁରୁ ଥିଲେ। ଏତିକି ଆମର ବକ୍ତବ୍ୟ।
ସମ୍ମାନୀୟ ସଭାପତି ମହୋଦୟ,
ଶୁଣ ଶୁଣ, ଏଇ, ଶୁଣ।
ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀ ସହପାଠିନୀଗଣ, ଆଜି ହେଉଛି ସେପ୍ଟେମ୍ବର ମାସ 5
ଡିସିପ୍ଲିନ, ଡିସିପ୍ଲିନ ଭାଇ।
1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଯେ ଆମକୁ ଅନ୍ଧାରରେ ଆଲୋକ ଦେଖାଇଥାନ୍ତି, ତାକୁ ଗୁରୁ କୁହାଯାଏ। ଅନ୍ଧାରରୁ ଆଲୋକ ଦେଖାଇ ତାକୁ ଗୁରୁ କୁହାଯାଏ। ଆମର ପ୍ରଥମ ଗୁରୁ ପିତାମାତା। ଆମର ପ୍ରଥମ ଗୁରୁ ପିତାମାତା ଆଉ ଦ୍ୱିତୀୟ ଗୁରୁ ଶିକ୍ଷକ। ଶିକ୍ଷକ ଆମ ଦ୍ୱିତୀୟ ଗୁରୁ ଶିକ୍ଷକ ନଥିଲେ ଆଜି ଆମେ ଏତେ ବଡ଼ ହୋଇ ଭଲ ପାଠ ପଢ଼ିନଥାନ୍ତୁ। ଭଲ ପାଠ ଏତିକି।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଭଉଣୀ ଓ ସହପାଠିନୀ ଗଣ, ଆଜି ଆମେ ଏଠି କାହିଁକି ଉପସ୍ଥିତ ହୋଇଛେ, ପ୍ରାୟତଃ ସମସ୍ତେ ଜାଣନ୍ତି।
ଶୁଣ, ମନ ଦେଇ ଶୁଣ।
ହେଉଛି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। 1888 ସେପ୍ଟେମ୍ବର 5 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଗୁରୁର ଅର୍ଥ ହେଉଛି ଅନ୍ଧାର, ରୁର ଅର୍ଥ ହେଉଛି ଜ୍ଞାନ। ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ଆଣନ୍ତି, ସେ ହେଉଛନ୍ତି ଗୁରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଜଣେ ଶିକ୍ଷକ।
ହଁ, ସେତିକି।
ସେତିକି ଥାଉ। ତମ ସାର୍ଙ୍କୁ ଟିକେ ଶୁଣିବା।
କାହିଁକି ଆମେ ଏଠି ବସିଛନ୍ତି? ଆଜି ହେଉଛି ଗୁରୁ ଦିବସ। ଆଜି ଦିନଟିକୁ ଆମେ କାହିଁକି ପାଳନ କରୁଛନ୍ତି? ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତେଣୁ ସେ କଣ, ସେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ବା 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ଜଣେ ଭଲ ରାଜନେତା ମଧ୍ୟ ଥିଲେ। ସେ ତାଙ୍କର ଜନ୍ମଦିନକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ସେ 1952 ମସିହାରେ ପ୍ରଥମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେ 10 ବର୍ଷ କାଳ ଉପରାଷ୍ଟ୍ରପତି ଥିଲେ, ତାପରେ ରାଷ୍ଟ୍ରପତି ହେଇଥିଲେ। ସେ ଜଣେ ତେଣୁ ଗୁରୁଙ୍କୁ ସମ୍ମାନ ଦବା, ଗୁରୁଙ୍କୁ ଭକ୍ତି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ସେ ସବୁବେଳେ କହୁଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଗ କାଳରେ ଗୁରୁଙ୍କୁ କଣ କରୁଥିଲେ? ସମସ୍ତେ ପୂଜା କରୁଥିଲେ, ଭଗବାନଙ୍କ ସହିତ ତୁଳନା କରି ପୂଜା କରୁଥିଲେ, ତାଙ୍କ ପାଖରେ ରହି ଶିକ୍ଷା ଲାଭ କରୁଥିଲେ। ତେଣୁ ବର୍ତ୍ତମାନ ଗୁରୁ ଶିଷ୍ୟର ସମ୍ପର୍କ ଏତେ ଠିକ ନିବିଡ଼ ନାହିଁ। ତମେ ମାନେ ତମ ପାଠ ବହିରେ ପଢିଛ, କିନ୍ତୁ ତମେ ଚାହିଁଲେ ଧୀରେ ଧୀରେ ଏଇଭଳି ଗୁରୁ ଦିବସ ପାଳନ କରି, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ସୁଦୃଢ କରିପାରିବ। ଏବଂ ଯୋଉଠି ତମେ ଯୋଉଠି ଯାହା କତିରୁ କିଛି ନା କିଛି ଶିଖୁଛ, ଖାଲି ତମେ ନୁହେଁ ଯେ ଟ୍ୟୁସନ ଆସୁଛ କିମ୍ବା ସ୍କୁଲ ଯାଉଛ, ସେଠାରେ ଖାଲି ଗୁରୁଙ୍କ ସହିତ ତମର ଦେଖା ହଉଛି। ତମେ ଯେଉଁଠି ଯାହା କତିରୁ କିଛି ନା କିଛି ଶିଖୁଛ, ସେ ତମର ଗୁରୁ। ତମର ଘରେ ତମ ବାପା ମା ଯେତେବେଳେ ତମେ ଜନ୍ମ ହେଲ, ତମକୁ କଥା କହିବା ଶିଖେଇଲେ, ଚାଲିବା ଶିଖେଇଲେ, ସେ ହେଲେ ପ୍ରଥମ ଗୁରୁ। ତାପରେ କଣ ହେଲା? ତମେ ସ୍କୁଲ ଗଲ, ଟ୍ୟୁସନ ଗଲ, ଅଙ୍ଗନବାଡି ଗଲ, ତମକୁ ଯେଉଁଠି ଯାହା କିଛି ଶିଖିବାକୁ ମିଳିଲା, ସେ ତମର ଗୁରୁ। ତେଣୁ ସବୁବେଳେ ତମେ ପ୍ରତ୍ୟେକ କ୍ଷେତ୍ରରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରିବ। ତମେ ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଯେକୌଣସି ଜିନିଷ ଅଛି, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳେ। ହେଲା, ଗଛ ଆମକୁ କଣ ଶିକ୍ଷା ଦିଏ? ଗଛ ଆମକୁ, କିନ୍ତୁ ତାର ଗଛ କଣ ଧୈର୍ଯ୍ୟ ଶକ୍ତି, ଗଛର ଧୈର୍ଯ୍ୟ ଶକ୍ତି ଆମକୁ ଶିକ୍ଷା ଦିଏ ଯେ ସବୁ ପ୍ରତିକୂଳ ପରିସ୍ଥିତିରେ ଆମେ ଶକ୍ତ ହୋଇକି ଠିଆ ହେବା। ହଁ, ଏବଂ ଖରା ଦାଉରୁ ସେ କଣ କରେ? ନିଜକୁ କଷ୍ଟ ଦେଇ ଆମକୁ ଛାଇ ଦେଇଥାଏ। ତେଣୁ ପ୍ରତ୍ୟେକଙ୍କ କତିରୁ ଆମେ କିଛି ନା କିଛି ସବୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିଖିବା ଏବଂ ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବା, ମନରେ ସବୁବେଳେ ଭକ୍ତି ରଖିବା। ବୁଝିପାରିଲ? ହଉ, ଏବଂ ଆଉ ଗୋଟିଏ କଥା ମୁଖ୍ୟ, ତମର ପ୍ରଥମ ଗୁରୁ କିଏ? ବାପା ମା। ସବୁବେଳେ ମନରେ ବାପା ମାଙ୍କ ପ୍ରତି ଭକ୍ତି ରଖିବ। ଯେକୌଣସି ପରିସ୍ଥିତି ହଉ, ଯେତେ ବଡ ହେଇଯାଅ, ଯୋଉଠି ଚାକିରି କର, ସବୁବେଳେ ବାପା ମାଙ୍କୁ କେବେ ହତାଦର କରିବ ନାହିଁ। ସେ ହଉଛନ୍ତି ପ୍ରଥମ ଗୁରୁ। ତାଙ୍କ ତ୍ୟାଗ ଅପୂରଣୀୟ, ସେ କେବେ ତମେ ପୂରଣ କରିପାରିବ ନାହିଁ। ସେ ବର୍ତ୍ତମାନ ଦେଖ, ତମେ ପାଠ ପଢୁଛ, ବର୍ତ୍ତମାନ ତମର ଟ୍ୟୁସନ ଫି ହଉ, ସ୍କୁଲ ଫି ହଉ, ଯାହା ହଉ, କିଏ ଦଉଛି? ସେ ବାପା ମା। ତମେ ଜାଣୁଛ କି ସେ କେତେ କଷ୍ଟ କରିକି ଆଣୁଛନ୍ତି, କୋଉଠୁ ଆଣୁଛନ୍ତି? ତମକୁ ପୋଷାକ, ମେଡିକାଲ ଟ୍ରିଟମେଣ୍ଟ ପାଇଁ ସବୁ ଦଉଛନ୍ତି ନାହିଁ? ତେଣୁ ସିଏ ବହୁତ ତାଙ୍କର ଧୈର୍ଯ୍ୟ, ବହୁତ ତମ ମାନଙ୍କ ପ୍ରତି ସେମାନଙ୍କର ସହାନୁଭୂତି ଅଛି, ତ୍ୟାଗ ଅଛି। ତେଣୁ ତାଙ୍କ ତ୍ୟାଗକୁ କେବେ ଭୁଲିବ ନାହିଁ ବା ତାଙ୍କ ଋଣ କେବେ ସୁଝି ହବ ନାହିଁ। ତେଣୁ କେବେ ସୁଝିବା ପାଇଁ ଚେଷ୍ଟା କରିବ ନାହିଁ। ସବୁବେଳେ ବାପା ମାଙ୍କୁ ସମ୍ମାନ ଜଣାଇବ, ତାଙ୍କର ମନ କଥା ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବ। ସେ କହିଲା ପୂର୍ବରୁ ତାଙ୍କର ଆବଶ୍ୟକତା ଯାହା ଅଛି ତମେ ଆଣିକି ଦବା ପାଇଁ ଚେଷ୍ଟା କରିବ। ଏବଂ ବୃଦ୍ଧ ବୟସରେ ଯେତେବେଳେ ତମ ବାପା ମା, ଏଇ ଡିସିପ୍ଲିନ, ଯେତେବେଳେ ବୃଦ୍ଧ ତମ ବାପା ମା 60 ବୟସ ଉପରକୁ ହେଇଯିବେ, ବୃଦ୍ଧ ବୟସ, ସବୁବେଳେ ତାଙ୍କର ଯତ୍ନ ନେବ। ଆଜିକାଲି ସମାଜରେ ତମେ ମାନେ ଦେଖୁଥିବ କଣ ହଉଛି, ବାପା ମାଙ୍କୁ ସମ୍ମାନ ଦଉନାହାନ୍ତି, ଘରୁ ବାହାର କରିଦଉଛନ୍ତି, ସେମାନେ ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି। ଖାଲି ଗୁରୁଙ୍କୁ ସମ୍ମାନ ଦେଇଦେଲେ ହବନି। ତମେ ବିଦ୍ୟାଳୟ ଯିବ, ଗୁରୁଙ୍କୁ ସମ୍ମାନ ଦେଇଦବ, କିନ୍ତୁ ଘରେ ବାପା ମାଙ୍କୁ ସମ୍ମାନ ଦଉନଥିବ। ପ୍ରଥମ ଗୁରୁ ହେଲେ ବାପା ମା, ତେଣୁ ତାଙ୍କୁ ପ୍ରଥମ ସମ୍ମାନ ଦବ। ତମେ ବାପା ମାଙ୍କୁ ସମ୍ମାନ ଦେଲେ ସବୁ ଗୁରୁ ଆପେ ଆପେ ଖୁସି ହେଇ ଯିବେ। ତମେ ଯଦି ତମ ଘରେ ତମ ବାପା ମାଙ୍କୁ ଠିକ ଭାବେ ସମ୍ମାନ ଦଉଥିବ, ଗୁରୁଙ୍କ ସମ୍ମାନର ଆବଶ୍ୟକତା ପଡିବ ନାହିଁ। ସେଇଠୁ ଜଣା ପଡିଯିବ ଯେ ଗୋଟେ ଛାତ୍ର ବା ଗୋଟେ ପିଲା କେତେ ଶିକ୍ଷିତ। ବୁଝିପାରୁଛ ନା? ତେଣୁ ସବୁବେଳେ ବାପା ମାଙ୍କୁ ସମ୍ମାନ ଦେବା ସହିତ ସ୍କୁଲ ହେଉ, ଟ୍ୟୁସନ ହେଉ, ଯେଉଁ କ୍ଷେତ୍ରରେ ଯୋଉଠି ଯାହା ଶିଖିଲ, ଗୁରୁଙ୍କୁ ମନରେ ସମ୍ମାନ ଦବ, ଭକ୍ତି ଦବ।
ଏବଂ ଗୁରୁଙ୍କୁ
ତେଣୁ ତମେ ଜାଣୁଛ ହେଲା, ତମେ ତମର ପ୍ରଥମ ହେଲା, ଆଉ ସବୁବେଳେ ପାଠ ପରିଶ୍ରମ କରିବ ହେଲା। ବିନା ପରିଶ୍ରମରେ କୌଣସି ଜିନିଷ ହବ ନାହିଁ ହେଲା। ମଣିଷ ଜୀବନର ଦିଟା ପର୍ଯ୍ୟାୟ। ଯଦି ତମ ଏଇ ମଣିଷ ଜୀବନ ଦିଟା ପର୍ଯ୍ୟାୟ ହେଲା, ତମେ ତମର ଯେତିକି ସୁଖ ଅଛି ସେତିକି ଦୁଃଖ ଅଛି। ତେଣୁ ବର୍ତ୍ତମାନ ଯଦି ତମେ ଖେଳା ବୁଲା, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମରେ ତମେ ସୁଖ କରିବ, ତେଣୁ ପରବର୍ତ୍ତୀ ଲାଇଫ କଣ ହବ? ତମର ଦୁଃଖ ଆସିବ। ଯଦି ପ୍ରଥମେ ଏବେ ଟିକେ ପରିଶ୍ରମ କରିଦେଇଥିବ, କିଛି ଜ୍ଞାନ ଆହରଣ କରି ଚାକିରି କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିବ, ପରେ କଣ କରିବ? ସୁଖରେ ରହିପାରିବ। ଭଲ ଚାକିରି ଟିକେ କରି ମାସକୁ 30-40 ହଜାର ଟଙ୍କା ରୋଜଗାର କରି ଭଲ ରହିବ। ଏବେ ଯଦି ତମେ ଖେଳା କୁଦା ବଦମାସିରେ ସମୟ ବିନିଯୋଗ କରିବ, ପରବର୍ତ୍ତୀ ସ୍ତରରେ କଣ ହବ? ତମେ ଚାକିରି ଟିକେ କରିପାରିବ ନାହିଁ। ତେଣୁ ତମେ ଅର୍ଥ ରୋଜଗାର କରିବା ତମ ପାଇଁ କଷ୍ଟ ହବ, ଯାହାକି ତମେ ଦୁଃଖ। ପ୍ରଥମେ ସୁଖ କରିଦେଲେ ତାପରେ ଦୁଃଖ କରିବ। ତେଣୁ ପ୍ରଥମେ କିଛି ଦୁଃଖ ବା ପରିଶ୍ରମ କରିବ ଏବଂ ତାପରେ ତମେ ଭଲ ଚାକିରି ଟିକେ କରି ଜୀବନକୁ ଅତିବାହିତ କରିବ ହେଲା।